ବିକ୍ରି ହେବ ଆରସିବି, କିଣିବେ ଆଦର ପୁନାୱାଲା, ତାହା ପୁଣି 17,000 କୋଟି ଟଙ୍କାରେ। ହଁ ଆଜ୍ଞା, ଏଭଳି କିଛି ଏବେ ଚର୍ଚ୍ଚା ସାମ୍ନାକୁ ଆସିଛି। ଆଇପିଏଲ୍ 2025 ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 17,000 କୋଟି ଟଙ୍କାରେ ବିକ୍ରି ହୋଇପାରେ। ଔଷଧ ନିର୍ମାତା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ଫ୍ରାଞ୍ଚାଇଜ୍ ଅଧିଗ୍ରହଣ କରିବାକୁ ବିଡ୍ କରୁଛନ୍ତି। ତେବେ ଯଦି ଆରସିବି 17,000 କୋଟି ଟଙ୍କାରେ ବିକ୍ରି ହୁଏ, ତେବେ ଏହା ଆଇପିଏଲ୍ ଇତିହାସର ସବୁଠୁ ବଡ଼ ଏକ ଚୁକ୍ତି ହେବ। କାରଣ 2021ରେ ଯେତେବେଳେ ଦୁଇ ନୂତନ ଦଳ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ରେ ସାମିଲ ହୋଇଥିଲେ, ସେତେବେଳେ ଲକ୍ଷ୍ନୌକୁ ଆରପିଏସ୍ଜି ଗ୍ରୁପ୍ 7090 କୋଟିରେ ଅଧିଗ୍ରହଣ କରିଥିଲା। ସେହିପରି ଗୁଜୁରାଟକୁ ସିଭିସି କ୍ୟାପିଟାଲ 5625 କୋଟିରେ କିଣିଥିବା ବେଳେ ଏହା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଫ୍ରାଞ୍ଚାଇଜ୍ ଅଧିଗ୍ରହଣ ଥିଲା। ତେବେ ଆରସିବିର ଭ୍ୟାଲୁ ଯଦି 17,000 କୋଟି ଟଙ୍କା ହୁଏ, ତେବେ ଏହା ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଗୁଜୁରାଟ ଟାଇଟନ୍ସ ଠାରୁ ଖୁବ୍ ଅଧିକ ହେବ। ତେବେ ଆଦର ପୁନାୱାଲା ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ସଠିକ୍ ମୂଲ୍ୟାୟନରେ ଆରସିବି ଏକ ମହାନ ଦଳ। ପୂର୍ବରୁ ଆଇପିଏଲ୍ ପ୍ରତିଷ୍ଠାତା ଲଳିତ ମୋଦି ଦାବି କରିଥିଲେ ଯେ ଆରସିବି ମାଲିକମାନେ ଫ୍ରାଞ୍ଚାଇଜ୍କୁ ବିକ୍ରି କରିବାର ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛନ୍ତି। ତେବେ ଆରସିବିର ମୂଳ କମ୍ପାନୀ ଡିଆଜିଓରେ ଏହାର ସମ୍ପୂର୍ଣ୍ଣ ଅଂଶଧନ ବିକ୍ରି କରିବ ନା କେବଳ କିଛି ଅଂଶ ବିକ୍ରି କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ 2008 ମସିହାରେ ବିଜୟ ମାଲ୍ୟା ଆରସିବିକୁ 476 କୋଟି ଟଙ୍କାରେ କିଣିଥିଲେ। ଆଇପିଏଲ୍ର ଦ୍ୱିତୀୟ ସବୁଠାରୁ ମହଙ୍ଗା ଦଳ ଥିଲା। ତେବେ 2014 ମସିହାରେ ୟୁନାଇଟେଡ୍ ସ୍ପିରିଟ୍ସରେ ଏକ ପ୍ରମୁଖ ଅଂଶଧନ ହାସଲ କରିଥିଲା ଡିଆଜିଓ। ପରେ 2016ରେ ଡିଆଜିଓ ଆରସିବିର ପୂର୍ଣ୍ଣ ମାଲିକାନା ପାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।